ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ବର୍ଷା ସମ୍ଭାବନା ଥିବାରୁ 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। ତଳି ଅଞ୍ଚଳବାସୀଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର ପାଇଁ ଦିଆଗଲା ପରାମର୍ଶ। ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମହାମାୟାଙ୍କ ମହାନବମୀ, ବିଭିନ୍ନ ମଣ୍ଡପରେ କୁଆଁରୀ ପୂଜା ଅନୁଷ୍ଠିତ। ଘଣ୍ଟ ଘଣ୍ଟା ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ପୂଜା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତ ସରିଲାଣି ନାଗାମୂର୍ତ୍ତି। କାଲି ଦୁର୍ଲଭ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଶ୍ୱରୀଙ୍କ ଦର୍ଶନ ପରେ କୃଷ୍ଣାପଡ଼ାରେ ସାମିଲ ହେଲେ ଭାଇ ଜିଉନ୍ତିଆ ପର୍ବରେ। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟିରୁ ସଂଗ୍ରହ କଲେ ମାଟି। ବାଲେଶ୍ୱରରୁ ଧରାପଡ଼ିଲେ ନକଲି ଡାକ୍ତର। ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ମେଡିସିନ ୱାର୍ଡରେ ଡାକ୍ତର ହୋଇ ରୋଗୀ ଦେଖୁଥିଲେ ମେଡିସିନ ରିପ୍ରେଜେଣ୍ଟେଟିଭ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ହାବୁଡ଼ରେ ପଡ଼ିବା ପରେ ବାନ୍ଧିଲା ଟାଉନ ଥାନା ପୋଲିସ।